ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଏବେ ଗାଁକୁ ପଳେଇ ଆସିଛୁ। ଗାଁର ପରିବେଶଟା ସକାଳୁ ସକାଳୁ ସେ ଗୋଟେ ଅଲଗା ପ୍ରକାରର। ମୁଁ ସକାଳୁ ଉଠିକି ସବୁ କାମ ସାରିକି ଏଠି ବସିଛି। ରୀନା ଯାଇଛି ବାରିପଟକୁ ମନ୍ଦାର କଢ଼ ଆଣିବାକୁ। ବାଟରେ ନଡ଼ିଆ ବାହୁଙ୍ଗା ପଡ଼ିଥିଲା, ସେ ତାର ନେଉଛି, ତାଙ୍କ ସେପଟକୁ ପକାଇବ, ତାଙ୍କର ରୋଷେଇ କରିବେ ସେଥିରେ। ଯେହେତୁ ଚୁଲିରେ ରୋଷେଇ କରୁଛନ୍ତି, ଗ୍ୟାସ୍ ଅଛି ହେଲେ ବି ସେ ଚୁଲିରେ ରୋଷେଇ କରୁଛନ୍ତି। ମନ୍ଦାର କଢ଼ ନେଇକି ପଳେଇ ଆସିଲା। ସେ ଆମକୁ କିଛି ଦେବ, ସେ ତାର ଯୋଡ଼େ ନେଇକି ଯିବ। ଏଠି ବୋଉ ଜଣେ ନାନୀଙ୍କ ସାଙ୍ଗରେ ଗପୁଛନ୍ତି ବସିକି।
କହିବେ ଫୋନଟା ହେତେବେଳେ କ'ଣ ସାଇଲେଣ୍ଟ ରହିଯାଇଥିଲା, କେମିତି କଟି ଯାଇଥିଲା ବୋଲିକି ଯିଏ କଲାବେଳେ ଫୋନଟି ରିଙ୍ଗ ହୁଏନି, ମୁଁ ଜାଣିପାରିଲିନି। ନମ୍ବର ଦେଖିଲା ବେଳକୁ ଆଉ ଲଗେଇଲା ବେଳକୁ ମୁଁ ଲଗେଇ ତମେ ଯିଏ କରିବ ରିଙ୍ଗ ହବ, ମୁଁ କଲେ ରିଙ୍ଗ ହବନି। ହେଲା, ଆଇଠି ଫୋନ ପୁରା ଠିକ୍ ଠାକ୍ ସବୁ ଚାଲିଛି, ସବୁ ଠିକ୍ ଠାକ୍ ଚାଲିଛି। ନା ଯାଉଛି ଗୋଟେ ଗ୍ୟାସ୍ ବଟିକା ଖାଇବି, ଗ୍ୟାସ୍ ବଟିକା ଗୋଟେ ଖାଇବି। ଶୋଇକି ଉଠିକି ଆଇଛି ପରା, ଲାଟ୍ରିନ୍ ଗଲି, ଶୋଇକି ଉଠିକି ବସିଲି। ଜାଣିଛି ବିଜୟ ଆସିଛି। ମୁଁ କହିଲି କେତେ ରାତିକି ଆଇଲେ ସେ। ମୁଁ ଗୋଟେ ଗୋଟେ ଓଳେଇକି ଗଲା।
ନିଶ୍ୱାସ ମାରିଦେବି, ଟିକେ ଦମ ଲାଗିବ। ଏଠୁ ରୁମ୍ ଝାଟିବି, ସେଠୁ ଆସିବି, ଆଉ ଟିକେ ବସିବି, ସେଠୁ ବରଣ୍ଡା।
ଲାଟ୍ରିନ୍ ଯିବ ନା ଚା ପିଇବ?
ସେଠୁ ଟିକେ ବସିବି, ସେଠୁ ଦାଣ୍ଡ ଆସିକି ବସିବି। ଏମିତି କଲା ଆସିକି ମୋତେ ଡେରି ହେଇକି ଲାଟ୍ରିନ୍ ସାରିଲେ ଆସିକି ବସିବି।
ଇଏ ଆମର ଉଠି ପଡ଼ିଲେଣି। ମୁଁ ତାଙ୍କୁ ଚା କରିକି ଦେଇଛି ପିଇବାକୁ। ସେ ପିଇକି ଆଜି ଯିବେ ମାମୁଁ ଘରକୁ। ମାମୁଁ ଘର ଦଣ୍ଡ ଠାକୁର ଆଣୁଛନ୍ତି, ଯିବେ।
ସ୍ନେହ ପାଇଯାଇଛି, 8 ମାସରୁ ସ୍ନେହ ପାଇଗଲା। ହାତରେ କ'ଣ ଗୁହ ଦୋଇନି, ଗୁହ ଦୋଇନଥିଲା ଘରେ ହେଇପାରିବ, ଯେମିତି କହୁଛି ସେମିତି ଶିଖେଇ। ଆଉ 4-3 ବର୍ଷର ହେଲା, ତା ପୁଅଟା ହେଇଥିଲା 8 ମାସରେ ଯାଇଥିଲି, 4 ବର୍ଷର ହେଲା। ଖୋଜୁଥିବ ଟୋକା, ସେ କହୁଥିବ ମାଉସୀ ପାଖକୁ ଫୋନ୍ କରେ, ସେ ଦୁଇଟାକୁ ଶୁଣୁନଥାଏ।
କେତେ ବର୍ଷ ତାକୁ?
4 ବର୍ଷ ହେଲା, ଜାଣିଲାଣି ଭାରି ପିଲା ନା, ଖୋଜୁଥିବ ତାକୁ ବାଡ଼େଇକି ବାହାର। ଶୁଖିଲାଣି ଫୋପାଡ଼ା ବି ଶିଖିଲାଣି, ଫୋପଡ଼ା ଫିଙ୍ଗା ସବୁ କରିବ। ଯେମିତି ସେଇମିତି ଥିବ ଥିବ, ଯଦି କ'ଣ କିଏ କ'ଣ କହିଲା, ଯଦି ରାଗିକି ସିଧା ଚା କପଡ଼ା ଫୋପାଡ଼ି ଦେବ ବାହାର। ସେଇ ଗରମରେ ଫୋପାଡ଼ିବ। ସେଇ ଟୋକା ବି ଜାଣିଲାଣି ଯେ ସିଏ ବି ଧରୁଛି ଧରୁଛି ସବୁ ଫୋପାଡ଼ି ଦେଉଛି। ଦେଖେ ଦେଖେ ସାଇ ପଡ଼ିଶା ଦେଖେ।
କୋଉଠି ଫଳ ସଜାଡ଼ିକି ଦଉଛୁ, ସେ ଦେଖେନି, ସେ ଦେଇଦେଲି ତୁ ବାଟରୁ କଦଳୀ।
ସିଏ ତାରିଣୀଠୁ ନେଇଯିବେ।
ମୁଁ ଦେଲି ପା ଏକ୍ସଟ୍ରା ଟଙ୍କା 500 ଦେଇଦେଇଛି।
ଫଳ ଦେଖିକି।
ସବୁ ତ।
କାହିଁକି ନା ମୁଁ ଜାଣିଛି, ଏ ଯୋଉ ଠାକୁରଙ୍କୁ ଭୋଗ ଦେଲା ଆସିକି କଦଳୀ 6ଟା ଆଣିଲି ଯେ 30 ଟଙ୍କା ନେଲା ଚିକୁ ବାବୁ, ଫେଣା 60 ଟଙ୍କା।
ମୁଁ 6ଟା ଆଣିଲି ଯେ 20 ଟଙ୍କା। ଏଇ ୟାକୁ ଦେଇଥିଲି ପଇସା ପ୍ରଭାକୁ ଯେ, ସେ ମୁଁ କହିଥିଲି ବଡ଼ କଦଳୀଟା, ବଡ଼ କଦଳୀ 60 70 କରିଥିଲା କି କଣ, ସେ 40 ଟଙ୍କା ଦେଇକିରି 20 ଟଙ୍କା ଦେଇକି ଏଇ କଦଳୀ ଆଣିଥିଲା ତାଙ୍କର ତ।
ଜାଣିଛି।
କୋଉଦିନ ମଙ୍ଗଳା ମାହାପୁରୁ ଆସିବେ।
ରବିବାର ଆସିବେ।
ରବିବାର ଏଇନା ତ ରାମନବମୀ ଆଉ।
ରବିବାର ଆସିବେ ମଙ୍ଗଳବାର।
କଦଳୀ ତିନିଟା ଅଛି, ଆଉ ଆଣିଲେ ହବ।
ଦୋକାନ
ରାମନବମୀରେ ପୂଜା ହବ।
କେତେ ପଡୁଛି ଦେଖିଲେ ହବ ନା?
90।
ମନେ ଅଛି? ଆରେ ଦେଖ, ମୋର ବି ମନେ ନାହିଁ ଏଇ କଣ ଗୋଟେ ପଡେ।
490।
ନା ମ, 499 ନା କ'ଣ ପଡ଼େ?
ହଁ, କଣ ଗୋଟେ ପଡେ, ମୋର ତ ମନେ ନାହିଁ।
499 ପଡ଼େ, 500 ଟଙ୍କା ପଡ଼େ।
ନାଇଁ ମ, ଏଇଟା ମୋବାଇଲଟା ଦେଖିଲେ ଜଣା ପଡେ। 400 ଦେଲି।
ଆଜି ପକାନି, କାଲି ପକାନି, ପହରି ପକାନି।
ହୁଁ?
ପହରି ପକେଇଲେ।
ଆଉ ପକେଇବା କଥା ତ ପକେଇଦେଲୁ ଆଉ। କରି ପକେଇଲେ ଆଉ ଗୋଟେ ଦିନ ଘୁଞ୍ଚିଯିବ ତୋର। ସେ ତୁ ଫୋନ ତୋର ମରାମରି ଆସିବ ତୋ ପାଖକୁ ଫୋନ।
ମୋ ପାଖକୁ ତ ଆସିବ ଆଉ ତମର ତ ଅଛି, ମୁଁ ମାରିବି ତମକୁ ମାରିଦେବି ହେଲେ ଆଉ ତମ ଥିଲା ଯାକ ପକେଇବିନି ଥାଉ, ତମ କଣ୍ଟ୍ରୋଲ ହେଇଯିବ କି ନାହିଁ? ପଇସା ରଖିବ ଅଧିକା ଆଗୁଆ ଯିବ ହେରି ମୋର।
ଦିନେ 2 ଦିନ ପଳେଇବ ଆଉ।
କଲ୍ ଆସିବ।
ଆସିବ 4 ଦିନ ଯାଉ।
ଓ।
ବଦଳିବନି ପରା।
ନାଇଁ ମ, ବଦଳି କଣ, ଆମେ ତ ଯିବି।
ମାମୁଁ ଘରୁ ଯାଇକି ପଳେଇ ଆସିଲାଣି।
ପଳେଇବା ଆଉ।
ମାମୁଁ ଘରୁ ଆମ ପାଇଁ ଖାଇବା ନେଇକି ଆସିଛନ୍ତି ହେରି। ଏଠି ଅରୁଆ ଭାତ, ପନିର ତରକାରୀ, ପୋଟଳ ପନିର ତରକାରୀ,
ପୋଟଳ ପନିର ତରକାରୀ।
ଟମାଟୋ ଖଟା।
ଏଇଟା କ'ଣ?
ପୋଟଳ ପନିର ତରକାରୀ।
ପୋଟଳ ପନିର ତରକାରୀ।
ଟମାଟୋ।
ଟମାଟୋ ଖଟା।
ଏଠି ଗୋଟେ ଘାଣ୍ଟ ତରକାରୀ।
କଲର ଅଛି। ଘାଣ୍ଟ ତରକାରୀଟା ଏଥିରେ ପନିର ଫନିର ପଡ଼ିଛି ନା କ'ଣ?
ଘାଣ୍ଟ ତରକାରୀରେ ପନିର ପଡୁଛି।
ପୂଜାରୀ କିଏ?
ହୁଁ।
ପୂଜାରୀ।
ଏତିକି ରହିବ।
ଏତିକି ଖାଇବୁ।
ଖାଇବା ପାଇଁ ମୁଁ ଏବେ ବାଢ଼ି ଦେଉଛି।
ହୁଁ।
ଫିଟିଯିବ ମ, ମାନେ ଭାଙ୍ଗିଦେଲେ ଫିଟିଯିବ।
ଗରମ ଅଛି, ଫିଟିଯିବ।
ତମେ ଏତିକି ଖାଇବ?
ହୁଁ, ସେତିକି ଥାଉ, ଖାଇଲା ବେଳକୁ ପଛେ ଆଣିବ।
ଆମ ଆଉ ଗୋଟେ ଜାଗା ଆଣିବି ଯେ ସେଇଟାରେ ଏକାଥରେ ସବୁ ନେଇଯିବି।
ହୁଁ।
ତମକୁ ଆଉ ଟିକେ ଖଟା ଦେବି?
ଖାଉ, ଖାଇଲାଠୁ ଆଣିବ। କ'ଣ ଲାଗୁଛି କ'ଣ ନାହିଁ, ମିଠା ବେଶୀ ହେଲେ ତ ଭଲ ଲାଗିବନି ଖାଇବା। ହୁଁ।
ଭଲ ହେଇଛି।
ହୁଁ। ଭଲ ଲାଗୁନି ଆଉ।
ଫ୍ୟାନ ବୁଲୁଛି, ଥଣ୍ଡା ହେଇଛି।